ଇଶାନ କିଶନ ବାଂଲାଦେଶ ବିପକ୍ଷରେ କରିଥିଲେ ଦ୍ୱିଶତକ। ତାଙ୍କର ରୌଦ୍ର ରୂପ ଏବେ ବି ରହିଛି ଜାରି। ରଣଜୀ ଟ୍ରଫିରେ କରିଛନ୍ତି ଦମଦାର ଶତକ। ବାଂଲାଦେଶ ବିପକ୍ଷ ତୃତୀୟ ୱାନ୍ଡେରେ ଦ୍ରୁତତମ ଦ୍ୱିଶତକ ହାସଲ କରିଥିବା ଇଶାନ କିଶନ ରଣଜୀ ଟ୍ରଫିରେ ଚମତ୍କାର ପ୍ରଦର୍ଶନ ଜାରି ରଖିଛନ୍ତି। ରାଞ୍ଚିରେ କେରଳ ବିପକ୍ଷ ରଣଜୀ ଟ୍ରଫି ମ୍ୟାଚ୍ରେ ଝାଡ଼ଖଣ୍ଡ ପାଇଁ ଖେଳି ଇଶାନ ଏକ ଦମଦାର ଶତକ ହାସଲ କରିଛନ୍ତି। ପ୍ରଥମ ଇନିଂସରେ ଝାଡ଼ଖଣ୍ଡର ସର୍ବାଧିକ ସ୍କୋରର ଥିବା ଇଶାନ 195 ବଲ୍ରେ 132 ରନ୍ର ଇନିଂସ ଖେଳିଛନ୍ତି, ଯେଉଁଥିରେ ସେ ନଅଟି ଚୌକା ଏବଂ ଆଠଟି ଛକା ମାରିଛନ୍ତି। ଅର୍ଥାତ୍ ସେ କେବଳ ଚୌକା ଛକା ଦ୍ୱାରା 84 ରନ୍ ସଂଗ୍ରହ କରିଛନ୍ତି। ସଞ୍ଜୁ ସାମସନଙ୍କ ଅଧିନାୟକତ୍ୱରେ ଥିବା କେରଳ ପ୍ରଥମେ ବ୍ୟାଟିଂ କରି 475 ରନ୍ ସ୍କୋର କରିଥିଲା। ଏହାର ଉତ୍ତରରେ ଝାଡ଼ଖଣ୍ଡ ଇଶାନଙ୍କ ଶତକ ଆଧାରରେ ପ୍ରଥମ ଇନିଂସରେ 340 ରନ୍ ସଂଗ୍ରହ କରିଛି। ତାଙ୍କ ବ୍ୟତୀତ ସୌରଭ ତିୱାରୀ 97 ରନ୍ର ଇନିଂସ ଖେଳିଛନ୍ତି।